ବର୍ତ୍ତମାନ ଅଡିଟୋରିୟମରେ ଗୋଟେ ଅଲଗା ମାହୋଲ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି। ଗୋଟେ ଡିଫରେଣ୍ଟ ୱାର୍ଲଡକୁ ଆପଣମାନଙ୍କୁ ନେଇଯିବି ମୁଁ। ଖୋକା ଭାଇଙ୍କର ବହୁତ lighter, satire, awareness, life relating songs ମୁଁ ଗାଇ ଚାଲିଛି ଆଉ ଆପଣମାନେ ଶୁଣୁଛନ୍ତି ଏବଂ ମୋତେ ଏନକରେଜ୍ କରୁଛନ୍ତି। ଟିକେ ଆପଣମାନଙ୍କର ମୁଡ୍ ଚେଞ୍ଜ କରିବାକୁ ପ୍ରୟାସ କରୁଛି। ପ୍ରିୟ ଶ୍ରୋତାଗଣ, ଆପଣଙ୍କୁ ଅନୁରୋଧ କରିବି, ଆଗାମୀ ଗୀତଟି ଗାଇବା ବେଳେ ଆପଣମାନେ ଟିକେ ଆଖି ବନ୍ଦ କରି ବା ମନରେ ମନରେ ଏଇ ହୃଦୟ ଛୁଆଁ ଗୀତଟିକୁ ଗୁଣଗୁଣେଇବେ ଓ ଏଇ ଗୀତର ଯେଉଁ କନସେପ୍ଟ, ଗୀତରେ ଖୋକା ଭାଇ ଦେଇଥିବା ଫିଲ୍କୁ ଅନାୟାସରେ ଫିଲ୍ କରିପାରିବେ। I am sure, ନିଶ୍ଚୟ ଆପଣମାନେ, each and every one present in this auditorium will feel that life related feel. Back large projection ସ୍କ୍ରିନ୍ରେ ଚାଲୁଥିବା ଭିଜୁଆଲ୍ସଟି ଦେଖି ନିଶ୍ଚିତ ଭାବରେ ଏହି ଗୀତର ଭାବକୁ ଆପଣ ରିଲେଟ୍ କରିବେ। ଚଳଚ୍ଚିତ୍ରଟି ହେଲା ଫୁଲଚନ୍ଦନ। Lyricist none other than Mohammad ନିଜାମ୍, ନିଜାମ୍ ଭାଇଜାନ ଓ କମ୍ପୋଜର ୱଣ୍ଡରଫୁଲି ସରୋଜ ପଟ୍ଟନାୟକ ମହୋଦୟଙ୍କର ଚମତ୍କାର ମିଳିତ ଉଦ୍ୟମରେ ଖୋକା ଭାଇ ଗାଇ ଯେପରି ଜୀବନ ଦେଇଛନ୍ତି ଏଇ ଅଭୁଲା ସଙ୍ଗୀତଟିକୁ, ତୋ ବିନା ଲାଗେନା ଭଲ କିଛି, ଆପଣଙ୍କ ପ୍ରିୟ ଗୀତ, ବାରମ୍ବାର ଗୀତକୁ ଆପଣମାନେ ଶୁଣିଛନ୍ତି। କିଛି ନୂତନ ପିଢ଼ିର ପିଲାମାନେ, ଆମ ସାନ ପିଲାମାନେ ବସିଛନ୍ତି, ସେମାନେ ମଧ୍ୟ ଅବଶ୍ୟ ବୟସ ହେଇନି ତାଙ୍କର ବିରହ କନସେପ୍ଟ ଜାଣିବା ପାଇଁ, କିନ୍ତୁ ଆଜିକାଲି ପିଲାମାନେ ମୁଁ ଜାଣିଛି ଓଳିଆରୁ ପଡ଼ି ଗଜା। ତେଣୁ ଖୋକା ଭାଇଙ୍କର ଏଇ ଯେଉଁ ସୁନ୍ଦର ଏକ୍ସପେରିମେଣ୍ଟେସନ୍ ୱିଥ୍ ଡିଫରେଣ୍ଟ ଜୋନର ସଙ୍ଗ, ଅବଶ୍ୟ ଏଇଟା ସରୋଜ ପଟ୍ଟନାୟକଙ୍କର କ୍ରେଡିଟ୍, କିନ୍ତୁ ସରୋଜ ପଟ୍ଟନାୟକ ଫାଇନାଲି ଖୋକା ଭାଇକୁ ହିଁ ବାଛିଛନ୍ତି ଏଇ ଗୀତ ଗାଇବା ପାଇଁ ଏବଂ ଖୋକା ଭାଇ ଏଇ ଗୀତରେ ତାଙ୍କର ମର୍ମସ୍ପର୍ଶୀ ଭାବନାଟିକୁ ସଠିକ୍ ଭାବେ ପ୍ରତିଫଳିତ କରିଛନ୍ତି। 1982 ମସିହାର ଏହି ଫୁଲଚନ୍ଦନ କଥାଚିତ୍ରର ସମସ୍ତ ସଙ୍ଗୀତ ଏକ ସେ ବଢ଼କର ଏକ ହୋଇଥିଲା। ଆପଣ ଟିକେ ରିଫ୍ରେଶ କରିଦେଉଛି। ଏ ମନକୁ ଏ ମନକୁ ଭୁଲାଇ ଗାଇଥିଲେ ଅକ୍ଷୟ ମହାନ୍ତି ଆଉ ଅନୁରାଧା ପୌଡୱାଲ। ମ୍ୟାକ୍ସିମମ୍ ବଲିଉଡର ସିଙ୍ଗରମାନଙ୍କୁ ମାନେ ଦେଇଥିଲେ ଚାନ୍ସ କମ୍ପୋଜର ସରୋଜ ପଟ୍ଟନାୟକ। କିନ୍ତୁ ସେମାନେ ଏତେ ସୁନ୍ଦର ସେମାନଙ୍କର ପ୍ରୋନାଉନ୍ସିଏସନ୍, କେହି ବି ଜାଣିପାରିବେନି ଯେ ନନ୍ ଓଡ଼ିଆ କି ଓଡ଼ିଆ ଗାଉଛନ୍ତି ବୋଲି। ଆଉ ସେଇ ହିସାବରେ ଅନୁରାଧା ପୌଡୱାଲଙ୍କର ଦବଦବା ଥିଲା, ଅଲକା ୟାଜ୍ଞନିକଙ୍କର ମଧ୍ୟ ଥିଲା। ସେମାନେ ଗାଇଛନ୍ତି ଏବଂ ସୁନ୍ଦର ଭାବେ ପ୍ରୋନାଉନ୍ସ କରିଛନ୍ତି ପ୍ରତି ଗୀତ ଗୁଡ଼ିକୁ, ବହୁତ ସୁନ୍ଦର ଜଷ୍ଟିସ୍ ଦେଇଛନ୍ତି। ଆଉ ଏଇଟାକୁ ଏମାନେ ପର୍ଟିକୁଲାରଲି ଯେଉଁ ଗ୍ରୁପ୍ ଯାଇଥିଲେ, ଅକ୍ଷୟ ମହାନ୍ତିଙ୍କର ସପୋର୍ଟ ବି ଥିଲା, ମେଜର ସପୋର୍ଟ ଥିଲା। ସେ ଗୋଟେ ଗ୍ରୁପ୍ ଏଫର୍ଟରେ ଯେମିତି ପ୍ରତ୍ୟେକ ୱାର୍ଡ ମିନିଂ ଏପଟ ସେପଟ ହେବନି ଏବଂ ଓଡ଼ିଆ ୱାର୍ଡ ଓଡ଼ିଆ ହିସାବରେ ହିଁ ସେମାନେ ପ୍ରୋନାଉନ୍ସ କରିବେ, ତାକୁ ଗୋଡ଼େ ଗୋଡ଼େ ଜଗିଥିଲେ ଏମାନେ ସମସ୍ତେ ଟିମ୍ ମେମ୍ବର୍ସ, ମାନେ ମ୍ୟୁଜିକ୍ ଡାଇରେକ୍ସନ ଯେଉଁମାନେ ଆସୋସିଏଟେଡ୍ ଥିଲେ। ସେଇ ଅନଫର୍ଗେଟେବଲ୍ ସଙ୍ଗ ଏଇ ଯେ ବନଲତା ପାହାଡ଼, ଖୋକା ଭାଇଙ୍କର କଣ୍ଠରୁ ପୁଣି super duper hit environmental friendly song. ଆଉ ପରିବେଶ, ଖୋକା ଭାଇଙ୍କର ବହୁତ ଗୀତ, ପୁରୁଣା ଗୀତ ବି ଅଛି ସଚେତନ ଧର୍ମୀ, ପରିବେଶ ରିଲେଟେଡ୍, ଏନଭାରମେଣ୍ଟ ରିଲେଟେଡ୍, କିନ୍ତୁ ଏଇ ଯେ ବନଲତା ପାହାଡ଼ is something different. ତାପରେ ଦି ରିଅଲ ଟାଇଟଲ ସଙ୍ଗ ଯାହାକୁ କୁହାଯାଏ ଫୁଲ ଚନ୍ଦନ, କହନା ଏ ଫୁଲ କହନା ବାଇ ଅନୁରାଧା ପୌଡୱାଲ ଆଣ୍ଡ ଅଲକା ୟାଜ୍ଞନିକ, ସୁପର ଡୁପର ସଙ୍ଗ। ପ୍ରତି ଝିଅ, ବୋହୂ ଏବଂ ମା ମାନଙ୍କର ମନରେ ଗୋଟେ ଅଲଗା ଶିହରଣ ଖେଳେଇ ଦିଏ ଗୀତ ଯେତେବେଳେ ବାଜେ ତାଙ୍କ କାନରେ, କହନା ଏ ଫୁଲ କହନା। ତାପରେ ଟିକେ ସିରିୟସ୍ ଗୀତ ଆଡ଼କୁ ଗଲେ ଆମେ ମନେ ପକେଇବା, ମନେ ପଡ଼େ ଯଦି କେଉଁ ଦିନ, ଅନୁରାଧା ପୌଡୱାଲ ଗାଇଥିଲେ, ବହୁତ ସୁନ୍ଦର ଗାଇଥିଲେ, ଏତେ ସୁନ୍ଦର ଟଚି ସଙ୍ଗ। ହଁ, ସେଇ ସମୱାଟ ପୁରୁଣା ସ୍ମୃତିକୁ ଚାରଣ କରିବା ଗୀତଟି। ତାପରେ ନା ପ୍ରଜାପତି, ଅଲକା ୟାଜ୍ଞନିକଙ୍କର, ସ୍ୱପ୍ନା ମୁଖାର୍ଜୀ ସାଥ ଦେଇଥିଲେ ତା ଦେହରେ, ବହୁତ ସୁନ୍ଦର ଗୀତ ଅଲକା ୟାଜ୍ଞନିକ ଆଉ ସ୍ୱପ୍ନା ମୁଖାର୍ଜୀଙ୍କର ନା ପ୍ରଜାପତି। ତାପରେ ଆଉ ଗୋଟେ ପାୱାରଫୁଲ୍ ସଙ୍ଗ, ଅକ୍ଷୟ ମହାନ୍ତିଙ୍କର ମାନେ ଆଶୀର୍ବାଦ ଗୋଟେ ଥିଲା ଏ ଗୀତରେ, ନାହିଁ ମୋ ପାଦେ ଆଜି ଘୁଙ୍ଗୁର, ଅଲକା ୟାଜ୍ଞନିକ ଗାଇଥିଲେ। ତା ଦେହରେ ଟିକେ ମୋତେ ଲାଗୁଛି, ମନେ ପଡ଼ୁଛି ତାଙ୍କର ଅକ୍ଷୟ ମହାନ୍ତିଙ୍କର କିଛି ବ୍ୟାକଗ୍ରାଉଣ୍ଡ ସ୍କୋର ଥିଲା, ଭଏସ୍ ଥିଲା ତା ଦେହରେ। ସେଇଟା ଗୋଟେ ସବୁ ମେନଲି ସରୋଜ ପଟ୍ଟନାୟକ ଆଉ ଅକ୍ଷୟ ମହାନ୍ତିଙ୍କର ଗୋଟେ ପ୍ରପର କୋଅର୍ଡିନେସନରେ ଯାହା ମୁଁ ଡାଇରେକ୍ଟଲି ଶୁଣିଛି ବା ଜାଣିଛି ରିସର୍ଚ୍ଚ କରି, ଏଇ ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହେବାରେ ଏମାନଙ୍କର ଏଫର୍ଟସ୍ ଅନପ୍ୟାରାଲାଲ ଥିଲା। ତାପରେ ନାହିଁ ମୋ ପାଦେ ଆଜି ଘୁଙ୍ଗୁର ତ ବହୁତ ବହୁତ ସୁନ୍ଦର ନାଁ ନେଇ ବହୁତ ନାଁ କମିଥିଲା। ତାପରେ last but not the least, ତୋ ବିନା ଲାଗେନା ଭଲ କିଛି ଆଉ, ଅକ୍ଷୟ ମହାନ୍ତିଙ୍କର। ଆସନ୍ତୁ ପ୍ରିୟାର ବିରହରେ ଉବଟୁବ ଏଇ ସଙ୍ଗୀତର ଭାବନାକୁ ଅଙ୍ଗେ ନିଭେଇବା।
ତୋ ବିନା ଲାଗେନା ଭଲ କିଛି, ତୋ ବିନା ଲାଗେନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେନା ଭଲ କିଛି, ତୋ ବିନା ଲାଗେନା ଭଲ କିଛି। ଆଖିକୁ ସପନ ଫୁଲକୁ ଚନ୍ଦନ, ଯେମିତିକା ରାଇ ସଙ୍ଗେ ଶ୍ୟାମ, ତୁ ମୋର ପାଇଁ ମୁଁ ତୋର ପାଇଁ, ଏକ ପାଇଁ ଆନର ଜନମ। ସାଥିରେ ସାଥିରେ ସେ ଦିନ ନାହିଁ, ସେ କଥା ନାହିଁ, ତୋ ମନେ ନାହିଁ ମୋ ମନେ ଅଛି, ତୋ ବିନା ଲାଗେନା ଭଲ କିଛି, ତୋ ବିନା ଲାଗେନା ଭଲ କିଛି। ଅଛି ମଧୁବନ, ଅଛି ପରବତ, ଅଛି ସେଇ ବନର ଝରଣା, ହେଲେ ସମୀରେ ନାହିଁ ଖାଲି ଆଜି ତୋ କେଶର ମିଠା ସେ ବାସନା।
ସାଥିରେ ସାଥିରେ, ନା ସଞ୍ଜ ତାରା ନା ଜହ୍ନ ରାତି, ମୋ ଆଖି ଖୋଜେ ତୋ ଛବି ନୀତି, ତୋ ବିନା ଲାଗେନା ଭଲ କିଛି, ତୋ ବିନା ଲାଗେନା ଭଲ କିଛି। ନା ମନ ବୁଝେ, ନା ବୁଝେ ଆଖି, ନା ନିଦ ଆସେ, ନା ପାହେ ରାତି, ତୋ ବିନା ଲାଗେନା ଭଲ କିଛି, ତୋ ବିନା ଲାଗେନା ଭଲ କିଛି, ତୋ ବିନା ଲାଗେନା ଭଲ କିଛି।
ଖୋକା ଭାଇଙ୍କର କଣ୍ଠର ଯାଦୁକୁ ଖୋକା ଭାଇଙ୍କ ବ୍ୟତୀତ କେହି ଶ୍ରୋତାମାନଙ୍କୁ ଦେଇପାରିବେ ନାହିଁ। ମାତ୍ର ମୋର ଧୃଷ୍ଟତାକୁ ଉପରେ ଥାଇ ଖୋକା ଭାଇ ମାଫ କରିବେ ବୋଲି ଆଶା ଓ ବିଶ୍ୱାସ। ଆପଣଙ୍କ ବିନା, ଏଇ ଆପଣମାନେ ଯେଉଁ ବସିଛନ୍ତି, ଆପଣମାନେ ବିନା
ଲାଗେନା ଭଲ କିଛି।
ଅଶେଷ ଅଶେଷ ଧନ୍ୟବାଦ। ଗୀତଟି ମୁଁ ଭାବୁଛି ସମସ୍ତେ ଇମୋସନାଲ ହେଇଯାଇଛନ୍ତି ଅଳ୍ପ ବହୁତ, ଏବଂ ମେନଲି ଇମୋସନ୍ସ ଆସିବାର କାରଣ ହେଉଛି ଯେ ପୁରୁଣା ଯେଉଁମାନେ ସିନିୟର୍ସ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ସ, ମୋର ଭାଇମାନେ ବସିଛନ୍ତି, ସମସ୍ତେ ଶ୍ରୋତାଗଣ ସମସ୍ତେ ରିଲେଟ୍ କରୁଛନ୍ତି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଦେଖିଲେ, ବହୁତ ସୁନ୍ଦର ବଡ଼ ପର୍ଦ୍ଦାରେ ଗୀତଟିକୁ ଯେତେବେଳେ ଦେଖିଲେ, ସେମାନେ ବି ଆକ୍ଚୁଆଲାଇଜ୍ କରୁଛନ୍ତି, ତାଙ୍କ ଲାଇଫକୁ ରିଲେଟ୍ କଲା ଭଳିଆ କିଛି କିଛି ମୋମେଣ୍ଟସ୍ ଅଛି। ମୁଁ ଫିଲ୍ କରିପାରୁଛି ଆପଣମାନଙ୍କର, isn't it? ତେଣୁ ଭଲ ଲାଗିଲା ଯେ ମୁଁ ବି ବେଶୀ ଇମୋସନ୍ସ ଦେଇପାରିନି ଗୀତରେ, କିନ୍ତୁ ଆମେ ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ମନେ ପକାଇ ପାରିଲେ ସେଇଟା ଗୋଟେ ବଡ଼ ଜିନିଷ। ଖୋକା ଭାଇଙ୍କୁ ମୋର ଶତ ଶତ ପ୍ରଣାମ ଏଥିପାଇଁ ସବୁ, ଏବଂ ମୋର ଯେଉଁମାନେ ବି ସଙ୍ଗୀତ ନିର୍ଦ୍ଦେଶକମାନେ ଥିଲେ, ଅକ୍ଷୟ ମହାନ୍ତି ଯେଉଁମାନଙ୍କୁ ସପୋର୍ଟ କରୁଥିଲେ ବା ଅକ୍ଷୟ ମହାନ୍ତିଙ୍କର ଭାବନା, ତାଙ୍କର ଚିନ୍ତାଧାରାରେ ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶନାକୁ ଆଗକୁ ବଢ଼େଇଥିଲେ, ସମସ୍ତଙ୍କୁ ମୋର ଶତ ଶତ ନମନ। ଆଉ ନେକ୍ସଟ ଗୀତକୁ ତାହେଲେ ଆମେ ଯିବା। ବହୁତ ଇମୋସନ୍ସ ତ ହେଇଗଲା, ଆଉ ଟିକେ ଲାଇଟର ଭର୍ସନକୁ ଆମେ ଯିବା ବୋଲି ମୁଁ ଭାବୁଛି। Let us go for the next song, next track. Okay, thank you.